କଣ ଲେଖା ହେଇଛି ପଢନ୍ତୁ ଦେଖିବା।
ମା ଲୋ, ସତ୍ୟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସେପଟେ ପୂଜା ସରିଲା। ବର୍ତ୍ତମାନ ରୁନା ଏପଟେ ଆସିକି ଝୁଲଣାରେ ଝୁଲିଲେଣି। ରୂପା ଏପଟେ ଆସିକି, ଯେହେତୁ ସାବିତ୍ରୀ ବ୍ରତ ଆଜି ଉପାସ ନା, ସେ ଭୋକ ଲାଗିଲାଣି, ସେ ଭାତ ବସିଲେଣି ଖାଇବେ।
ନା।
ସାବିତ୍ରୀ ବ୍ରତ ଉପାସ ତ, ସେଥିପାଇଁ ଭୋକ ଲାଗିଲାଣି, ଭାତ ବସିଲେଣି ଖାଇବେ ବୋଲି।
ତମେ
ଜାଣିଛୁ ତ, ଜାଣିଛୁ ତ କହୁଛୁ କାହିଁକି?
ଆଁ?
ଜାଣିଛୁ ତ କହୁଛୁ କାହିଁକି? ତୁ କହିନେ ବି ଆମ ଭିଉର୍ସ ମାନେ ବିଶ୍ୱାସ କରିବେନି।
ରୂପା ଆଜି ସାବିତ୍ରୀ ବ୍ରତ, ଲୁଚେଇକି ଏପଟେ ଦେଖନ୍ତୁ ଭାତ ବସିଲେଣି ଖାଇବେ ବୋଲି। ଭୋକ ଆଜି ସମ୍ଭାଳି ପାରିବେନି କହୁଛନ୍ତି।
ସେ ଗ୍ୟାସରେ ବସେଇଥାନ୍ତି, ଚୁଲା ସବୁ।
ତ ସାବିତ୍ରୀ ବ୍ରତ ଉପାସ ପୁରା ଦିନ ମାନ ରୁହନ୍ତି, ଆଉ ରାତି ଯୋଉ ପୁରୀ କରି ଖାଆନ୍ତି?
ନା, ଏଇ ଯୋଉ ଫଳ ଯୋଉ।
ପୁରୀ ଫୁରୀ ହୁଏନି ଆଜି?
ନା, ପୁରୀ ଫୁରୀ ହୁଏନି।
ଏ ପୁରୀ ଯୋଉ ହୁଏ କୋଉ ଦିନ? ରାଧାଷ୍ଟମୀ, ରାଧାଷ୍ଟମୀ ଆଉ ହଁ, ତାହେଲେ ଆଜି ପୁରୀ ବେଳ ନାହିଁ।
ରାଧାଷ୍ଟମୀ, ଜାଗର।
ତମେ ତ ଗୋଟେ ଜାଳ ରଖିଛ, ମାନେ ହେଭି ଜାଳ।
ଏଇ ଯୋଉ ଶାଢୀ ପାଲଟିଲେ ନା, ସବୁ ବାହାରୁଥିଲା। ପକେଇମି କୋଉଠି? ଜାଳି ଦିଏ। କଣ ହେଲା?
ତିନିଟା କାର।
ତିନିଟା କାର କାର ଭାବୁଛ?
ତିନିଟା ସଜ ହଉଛି, ଗୋଟେ ମାଙ୍କର, ଗୋଟେ ରୂପାଙ୍କର, ଗୋଟେ ବୋଉଙ୍କର। ମା ମନ୍ଦିରରେ ମାଙ୍କର। ଆଁ? ହଁ, ମନ୍ଦିରରେ ରଖିଦେଇ ଆସୁନ। ତାହେଲେ ଆଜି ଫାଇନାଲ ମା ସଜ ହେଇକି ବାହାରିବେ, ଦେଖିବ ରାତି।
ସବୁ ଆଣିଛି।
ଆଁ?
ତ ଜିନିଷ ଯା କୋଳା ଆଣିଛି।
ତାହେଲେ ଆଜି ମା ସଜ ହେଇକି ବାହାରିବେ।
ନାଇଁ, ମୋ ମନ କାହିଁ କହିଲା, ଯେହେତୁ ଆମେ ମାନେ ବ୍ରତ କରୁଛନ୍ତି, ସିଏ ବି ତ ଗୋଟେ ସ୍ତ୍ରୀ ଲୋକ ନା।
ଓହୋ।
ସେଥିପାଇଁ ମୋ ମନ କହିଲା ବୋଉଙ୍କର ବି ଆଣି ଯେତେବେଳେ, ମୋ ମନ କହିଲା ତାଙ୍କର ବି ନେଇବା। ତାଙ୍କର ବି ଶାଢୀ।
Thank you. କ'ଣ?
ତୁ କଣ ଓଷା କରୁଛୁ ନା ଏବେ? ଧନ୍ୟବାଦ। ଓଷା କରୁଛୁ ନା?
ଏତେ ନିର୍ଦ୍ଦୟୀ ହେଲେ ଭଲ ନୁହଁ।
ତୁ ଆଗରୁ ପିଇ ସାରିଲୁଣି ବେ।
ଅନା, ଏ ମିଛ କଥାଟା କହିବୁନି।
ନା, ତୁମେ ପିଅ, ତୁମେ ଆଗରୁ।
ପିଉନ, ପିଉନ, ତମେ ପିଉନ, ତମେ ପିଉନ, ପିଉନ।
ତୁମେ
ଓଷା ହେଲା କଣ ହେଲା?
ନା, ତୁମେ ଆଗରୁ ପିଅ।
ତମେ ଉଷେଇତି, ଆମେ ଓଷା କରୁଛୁ।
ଭାଇ, ପିଏ ଦେ ଭାଉଜଙ୍କୁ ତ।
ହଁ।
ତତେ ପିଏ ଦେ ପାଣି, ଏତେ କଷ୍ଟ ହଉଛି। ପିଏ ଦେ ଟିକେ, ପିଏ ଦେ, ପିଏ ଦେ ଟିକେ। ପିଏ ଦିଅନ୍ତୁ ଟିକେ ଭାଉଜ, ଏତେ ନାଜ ଆଉ ଅଲଗା ବେଳେ ପାଣି ପଇସା ନାଜ ମାଡ଼ୁନି, ଏଇ ସେଠି ନାଜ ମାନୁଛି ନା। ଜଣା ପଡୁଛି ଟିକେ ଟିକେ ବି ଭଲ ପାଆନ୍ତୁ ଭାଉଜ।
ପିଇଥିଲ କଣ? ପିଇନି? ମତେ ଟିକେ ଦଉନ, ମୁଁ ଅଣ୍ଡା କରି କଣ ତମେ ପିଅ। ମୁଁ ତ ମୋ ଗ୍ଲାସଟା ପିଇଦେବି।
ହଁ, ସେ ଚଳିବ।
ମତେ ଟିକେ ଗୋଟେ ଦିଅନ୍ତୁ।
ମୁଁ ଏଇଟା କରିମି କାହିଁକି? ମୁଁ ତ ପିଇଛି, ତମେ ପିଇଦବ। ବାহ, ଏଇଟା କିନ୍ତୁ ଅଧିକା ଟିକେ ମିଠା ଲାଗୁଥିବ। ଫାଷ୍ଟ ଗ୍ଲାସ ଏଇଟା ଅଧିକା ମିଠା ଲାଗୁଥିବ, ଯେତେବେଳେ ମୁଁ ପିଇଥିଲି।
ଫାଷ୍ଟ ଗ୍ଲାସ ତମେ ବି ତ ପିଇଥିଲ ନା?
ଏଥିରେ ଆକ୍ଚୁଆଲି ସେଥିରେ ମୁଁ ଏଟା ସ୍ନେହଟା ଆକ୍ଚୁଆଲି ଯୋଉ ଦେଲି, ସବୁଠୁ ବଡ ଟେଷ୍ଟ କଣ ଥାଏ ଜାଣିଛ ନା? ଯେତେ ତମେ ଚିନି ମିଶାଅ, ସେଥିରେ ଟିକେ ସ୍ନେହ ମିଶେଇ ଦେଲେ ସେଟା ଟେଷ୍ଟ।
ସେ ଟିକେ ଅଧିକା ଅଧିକା ମିଠା ଲାଗେ।
ଅଲରେଡି ରୁନା ସ୍ନେହ ମିଶେଇକି ଦେଇଥିଲା, ମୁଁ ଟିକେ ଅଧିକା ଆଉ ଟିକେ ମିଶେଇଲି। ସେ ବେଶୀ ଟିକେ ପିଅନି, ଡାଇବେଟିସ୍ ହବ।
ଅଛି।
ଦି ଜଣ ମିଶିକି ଡାଇବେଟିସ୍ ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ସାବିତ୍ରୀ ବ୍ରତ ଉପଲକ୍ଷେ ବର୍ତ୍ତମାନ ସ୍ପେଶାଲ ଅଫର, ମାମୁନି ବର୍ତ୍ତମାନ ବନେଇଛନ୍ତି ଆଜି ସ୍ପେଶାଲ ଲସି। ତ ଦେଖନ୍ତୁ, ବର୍ତ୍ତମାନ ଚାରିଆଡେ ଖାଲି ଲସି ଲସି। ୟେସ୍। ବୋଉ ମା ଶାଢୀ ପିନ୍ଧିଲେ, ତୁ କଣ ପିନ୍ଧିଲୁଣୁ? ବୋଉ ମା ଶାଢୀ ପିନ୍ଧିଲେ କଣ ଆଉ ପିନ୍ଧିଲୁଣି ତୁ?
ଏ ତାର ପାଉଁଜି ନାଗିଗଲା ଶାଢୀଟାର, ପୁଣି ପାଲଟି ଦେ।
ତୁ ପିନ୍ଧିଲୁଣି?
ବେଳ
ବେଳ ଦବ।
ବେଳ ଦିନ ପିନ୍ଧି ଏଇଟା।
କୋଉ ଗୋଟେ ଛୁଆ, ଇଏ ଗୋଟେ ଛୁଆ ଦେଖନ୍ତୁ, ପଚାରିନି କଣ ପାଇଁ ଗୋଟେ ସାବିତ୍ରୀ ବ୍ରତ ଆଜି ଗୋଟେ ଏତେ ବଡ ଦିନ, ନିଜେ କଣ ପାଇଁ କଲାଣି ଆଜି? ପଚାରନ୍ତୁ, ପଚାର।
ତୁ ପାଗଳ, ସାବିତ୍ରୀ ବ୍ରତ ଗଲୁନି, ଆମେ ସବୁ ଗଲୁ, କେତେ ଖୋଜିଲୁ ତତେ, କଣ ପାଇଁ ଗଲୁନି?
ସେମାନେ କରିଥିଲେ ପୁଣି ତିନି ତିନିଟା ଶାଢୀ ତାଙ୍କର ଆଜି।
ଆଉ କାହିଁ କଲୁଣି ବୋଲୁନୁ?
ଶାଢୀ ଏଇ ବା ଜେଜେ ଆଣିଥିଲା ଶାଢୀ, ଦେଖିନୁ ତୁ? ହଁ, ରୁନା ଦେନି ସେ ଶାଢୀଟା ଆଣି, ଜେଜେ ଯୋଉ ଆଣିଥିଲା ବାକ୍ସ ଉପରେ ଅଛି ସତ।
ତୁ କଣ ପାଇଁ କଲୁଣି, କଣ ପାଇଁ? ହଁ?
ଶାଢୀ ଦେଲେ। ଜେଜେ ପଚାରି ଦେନି, ଜେଜେ ମନେ କାହିଁ ଶାଢୀ ଆଣିଲନି?
ଜେଜେ ମାନେ ଶାଢ଼ୀ ଆଣିଲାନି, ଶାଢ଼ୀ ଆଣିଲାନି।
ଶାଢ଼ୀ କଣ?
ପିନ୍ଧିବି।
ପିନ୍ଧିବି।
ସାବିତ୍ରୀ ବ୍ରତ କରିବି।
କାହା ନାଗି? କାହା ନାଗି କରିବି ସାବିତ୍ରୀ?
ହଉ, ଠିକ ଅଛି, ଜେଜେ ଶାଢୀ ଆଣିକି ଦେବେ, କିନ୍ତୁ ତମେ ସାବିତ୍ରୀ ବ୍ରତଟା କାହା ପାଇଁ କରିବ କୁହ?
ଜେଜେ।
କାହା ପାଇଁ?
ମା ତ ଜେଜେ ପାଇଁ କରିସାରିଲେଣି।
ସିଏ କରିବ।
ଜେଜେ। ଖୁସି କହିଲା, ମୁଁ ବି ଜେଜେ ପାଇଁ କରିବି।
ଜେଜେମା ଆଣିଛି।
ଏଇ, ସେ ବି ଜାଣିଛି ଯେ ମା ବି ଜେଜେମା ସାବିତ୍ରୀ ବ୍ରତ କରୁଛି। କହିଲେ ସିଏ ତ କରିସାରିଲେଣି।
ମା କାହା ପାଇଁ କରୁଛନ୍ତି?
ମା ଜେଜେ ପାଇଁ।
ଆଉ ମାମା?
ମାମା ବାବା ପାଇଁ।
ହଁ, କିଏ କହିଲା ଲୋ?
ମୁଁ ଜାଣିଛି।
ଆଁ?
ସେ କଣ ନ ଜାଣିଛି କହ।
ହଁ।
କଣ ନ ଜାଣିଛି କହ।
ସାବିତ୍ରୀ ବ୍ରତ କୋଉମାନେ କରନ୍ତି କହିଦିଅନ୍ତୁ ଟିକେ।
ଯାହାର ବାହାଘର ହେଇଥାଏ।
ଯାହାର ବାହାଘର ହେଇଥାଏ। ଆଉ ଯୋଉମାନେ ବାହା ହେଇନାହାନ୍ତି?
ସେମାନଙ୍କୁ ସାବିତ୍ରୀ ବ୍ରତ କରନ୍ତି।
କରନ୍ତିନି? ଆଁ? ଆଉ ତମେ ତାହେଲେ କେମିତି କରିବ? ଆଁ? ତମେ କେମିତି କରିବ?
ସାବିତ୍ରୀ ବ୍ରତ କଲେ କିଏ ଭାର ନେଇକି ଯିବ ତୋ ଶ୍ୱଶୁର ଘଟିକି?
ବାବା ମାମୁଁ।
ଆଁ?
ବାବା ମାମୁଁ।
ଆଉ କେହି ଯିବେନି ନା? ଆଉ ଜେଜେ ଯିବନି?
ଜେଜେବା ବୁଢା ହେଇଥିବ।
ଜେଜେ ଆଉ ବୟସ ଥିବନି ଯିବା ଭଳିଆ।
ଜେଜେ ପୁରା ହେଇଥିବ ପୁରା। ଆଁ? ଆଉ ମୁଁ କେମିତି ହେଇଥିବି?
ଜେଜେ ଭଳିଆ ହେଇଯାଇଛୁ ଆଉ।
ମୁଁ କେମିତି ହେଇଥିବି?
ଜେଜେ ଭଳିଆ।
ଜେଜେ ଭଳିଆ ହେଇଥିବି।
କାଜୁ ଜେଜେ।
ହଁ, କାଜୁ ଜେଜେ ଭଳିଆ ହେଇଥିବି, ତାମାନେ ଟିକେ ଟୋକା ଥିମି ଆଉ। ଆଁ? ଏ ମା, ବୁଦ୍ଧି କଥା ତୋର। ହଁ।
କିଏ ଜାଣି ନଉଛି ସେ ହାତରୁ କିଏ କେମିତି।
ହଉ। ତମ ମାମା କେମିତି ହେଇଥିବେ?
ମାମା ମମି ଭଳିଆ।
ମମି ଭଳିଆ, ଖୁଡି ଭଳିଆ ହେଇଥିବେ। ଆଁ? ଏସ୍। କି ବୁଦ୍ଧି।
ଷ୍ଟେପ ନେଇକି ସବୁ କହୁଛି ଆଉ।
ସେ ସବୁ ଜାଣିପାରୁଛି।
ମୁଁ କଣ ସବୁ ନେଇକି ଯିବି ତମ ଘଟି? କଣ ନେଇକି ଯିବି?
ଯାହା ନେଇକି ଯିବ।
ହଁ।
ଯାହା ନେଇକି ଯିବ।
ସେତେବେଳେ କହିବୁ, ବାବା ମତେ ଏଇ ଶାଢ଼ୀଟା ପସନ୍ଦ ହଉନି, କାହିଁକି ଆଣିଥିଲ, ସେ କହିବୁ ନା? ହଁ, ତୁ ପଇସା ପଠେଇଦେମି ନା ଶାଢ଼ୀ ନେଇକି ଯିମି? ହଁ, ମୁଁ ତମ ଘଟି ପଇସା ପଠେଇଦେମି ନା ଶାଢ଼ୀ ନେଇକି ଯିମି?
ତମେ ଫଟୋ ପଠେଇଅ।
ହଁ।
ଆମେ ଯୋଉଟା ବାଛିବେନି ସେଇଟା ତମ ପାଖକୁ ପଠେଇଦେବି।
ମରି ଯାଆନ୍ତି କି, ସତ କଥା ନା ପାଗଳ। କଣ କହିବି? ଫଟୋ ପଠେଇଦବ, ସେ ଯୋଉଟା ବାଛିଦବ ସେଇଟା ନେଇଯିବ।
ମା, କଣ ହେଲା? ହଁ। ମୁଁ କଣ ବାଛି ନେଇପାରିବିନି ତୁମ ନାଇଁ? ହଁ।
ବାବା, ଏଇଟା ମତେ ଭଲ ଲାଗୁନି।
ଏ ମା।
ହଁ। ଆଉ ତାହେଲେ ଫଟୋ ପଠେଇମି ଯାଇକି, ପଠେଇଲା ପରେ ତମେ ଚଏସ୍ କରିବ। ହଁ।
ସିଏ କହିଦବ, ବାବା ଏଇଟା ଭଲ ଲାଗୁନି।
ହଁ, ଆଉ ଫଳ ଗୁଡା ଫଟୋ ପଠେଇବି ନା? ଫଳ ଦେ ଧନ, ଏଇ ସେଉଟା ନେମି ନା ବଡ ନେମି, ଲିଚୁ ନେମି ନା ଅଙ୍ଗୁର ନେମି?
ସେ ଜାଣିଛି ଏବେ ଯୁଗ ସେଇଆ ହେଲାଣି, ଆଉ ଫଟୋ ଫଟୋ ପଠେଇ ସବୁ ଚଏସ୍ କରୁଛନ୍ତି ଆଉ।
ବୋଉ ତ ବୋଉ ତିନିଟା ଶାଢୀ ଆଜି ପାଲଟି ସାରିଲାଣି ସାବିତ୍ରୀ ବ୍ରତ ବୋଲି। ଯାହା ତମର ସାବିତ୍ରୀ ବ୍ରତ କରୁଛ ବୋଲି, ଯାହା ଗୋଟେ ଗୋଟେ ମାନେ ଗୋଟେ ଅଷ୍ଟମୀ ହେଇଯାଉ ତମର ପଢୁମା ଗୋଟେ ଗୋଟେ, ସେଟା ବି ଗୋଟେ ତମର ଭଲ ପ୍ଲସ୍। ତମର ବାପା ମା ଭାଇ ଗୁଡା ସବୁ ହଇରାଣ।
ତମର କାହା ପାଇଁ ବନାଇଲା?
ମା ପିନ୍ଧିବେ।
ମା
ଏଇଟା ସମାନ ଶାଢୀ ଆଣିଥିଲି, ମାନେ ମାମାର ଆଉ ମାର, ଖାଲି କଲର ଅଲଗା। ହେଲା। ମାମା ପିନ୍ଧିଦେଲେ, ଆଉ ଏଥର ମା ପିନ୍ଧି। ଆଉ କହୁଛି ବାବା, ନନା କଣ ପୁଣି ଆଇଲେଣି?
ପୁଣି ଓଷା ହବ ପାଲ। ଏଟା ହଉଛି ତୁ କରିବୁ ଓଷା, ପର୍ସନାଲ କରିବୁ ନା?
ପଚାରୁନ ସେ କଣ କହିବ ଓଷା କରିବା ନାଇଁ।
ଓଷା କରିବୁ ନା? ତୋର ଓଷା ପାଇଁ କଣ ସରଞ୍ଜାମ ଦରକାର କହ।
ପଚାରୁନ, ସେ କଣ କହିଲା, କିଏ କରିବ ଓଷା? ଓଷା କିଏ କରିବ?
କିଏ ଓଷା କରିବ କହ। ଆଉ କହୁନି କିଛି, କହ କିଏ କରିବ?
ନନା ବଜେଟ କରିଥିଲେ 50, ଦେଇଛନ୍ତି ସବୁ 40।
କାହିଁକି ବେ?
କମେଇ ଦେଇଗଲେ।
କାଇଁ କମେଇ ଦେଲ? ତମେ ରଖିବ କାହିଁ? ତୁ ତମ ଘରେ ଯେତିକି ଦେଇ
ଏଇ ମାମୁନି ଥିଲା ଦାୟିତ୍ୱରେ କଲେକ୍ସନ।
ନା, ମୁଁ ଜମା
ସେ କଥା ହେଇଛି।
ସତରେ ହେଇଯିବା।
ନା, ସେ କଥା ହବନି।
ନା, ସେଥିପାଇଁ କିଏ ଅନୁଷ୍ଠାନ? ନନା 50 ଟଙ୍କା କହିଦେଇଥିଲେ ଓଷା ହେଇତିଙ୍କ, 40 ଟଙ୍କା ସବୁ ଦେଇଛନ୍ତି, ସେଥିପାଇଁ ଅନୁଷ୍ଠାନ ନାହିଁ। ମାମୁନି ଦେଇ, ମୋ ମାମୁନି କଲେକ୍ସନ କରୁଥିଲା।
କହିମି ନା ନନା?
ଚାର୍ଜ ଅଛି, ପୁଣି କହ ଚାର୍ଜ ବସାନି।
ହଁ, କହିମି ନା ମାମୁନି କଲେକ୍ସନ କରୁଥିବା।
ହଁ, ଯେ ନନା ଜାଣିଛନ୍ତି ମୁଁ କଣ ନାହିଁ ବୋଲି।
ହଁ ବୋଉ, ଯାଇଥିଲୁ, ଆଇଲୁ ନା ଏବେ? ରାଉ ସାରୁ ଆଇଲୁ ନା ଏବେ? କଣ ଖାତା ନେଇକି ଯାଇଥିଲୁ, ଗ୍ରୁପ ଖାତା? ବିଶ୍ୱାସ କରୁନି, ଶୋଇଥିଲା। ମୁଁ କହିଲି ନନା ଚା ଦେବ କୋଉଠୁ, ବୋଉ ଆଙ୍ଗେ ନାହାନ୍ତି, କଣ ଯାଇ
ଶୋଇଥିଲା, ମୁଁ ଆଉ କରିକି ଦେଇପାରିଥାନ୍ତି ନା।
ତୁ ଏବେ ଆଇଲା କଣ?
ମୁଁ କହିଲି ନନା ଲାଗି ଚା କରିବି ବୋଲି ଆଇଲି।
ଆଁ? ତୋର ସାବିତ୍ରୀଙ୍କ ମୁହଁରେ ରାଗ ପାଉନି ଶୁଭା। ସତ୍ୟବାନଙ୍କ ଉପରେ ଗର ଗର ହୋଇ ଗରଜିଲେ ସାବିତ୍ରୀ। ଆଜି ହଉଛି ସାବିତ୍ରୀ ସତ୍ୟବାନଙ୍କର ସାମାନ୍ୟ
ମତେ ବୋଉ ପାଟି ଶୁଭିଲା ଭଳିଆ ଶୁଭୁଛି। ମାନେ ଟିକେ ରୁହନ୍ତୁ, ଜଷ୍ଟ ଟିକେ ନିଦ ହେଇଯାଇଛି, ମାନେ ଟିକେ ଖାଲି ରୁହ। ଉଠୁ ଉଠୁ ଉଠୁ।
ମୁଁ ନନା ଆଇଲେଣି, ଟିକେ ଚା କରିକି ଦବ ଚାଲ। କହିଲେ ବୋଉ ନାହିଁ। ମୁଁ କହିଲି ବୋଉ ଯାଇଛନ୍ତି।
ଆଜି ଗୋଟେ ଦିନ ସାବିତ୍ରୀଙ୍କୁ ଛୁଟି ଦେବା ତ ସତ୍ୟବାନ ଚା
ଛୁଟି ଦବା କଥା ନା, ସାବିତ୍ରୀ ସତ୍ୟବାନ ଉପରେ ଗର ଗର ହବା କଥା। ଦେଖନ୍ତୁ, ଦେଖନ୍ତୁ ଭଲ କରି ଏଇ ମୁହଁକୁ।
ହେ, ନିଦୁଟାରେ ଅତି ଇଏ ହଉଛି। ଦେ, ମିଠା କୋଉଠି ରଖିଲୁ? କେଟିଲ।
ଫ୍ରିଜରେ ଅଛି, କେଟିଲ।
ଦେଖନ୍ତୁ, ଏଇଠି ନରମେଇ ହଉଛନ୍ତି କଥା।
ତୋଳେ ଯା କରିମି, ହଜାର କାମ କରିମି।
ଭାଇ କହିଯିବ।
ଯା।
ମୋ ବୋଉ ଅନାନି ଉପର।
ସତ କଥା, ରାତି ପାଇଲା କଥା, ରାତି ହେଲା ପର୍ଯ୍ୟନ୍ତ କାମ କରିବି, ମୁଁ ଛାତ ଉପରୁ ଯିବା କଥା କହିବି।
ଛାତ ଉପରେ ନେଇ ମିଠା ରଖିଦେଇଛ?
ନା, ଫ୍ରିଜରେ ରହିଛି।
ହଉ, ଯାଉଛି ନେଇକି ଆସ। ଫ୍ରିଜଟା କଣ ଚାଲିଛି ନା? ଚଲେଇ ଦେଇଛୁ? ଲକ୍ ହଉଛି ନା?
ଲକ୍ ହଉନି ତ।
ଖୁସିରେ ଗୋଟେ ଚଲେଇ ଦେଇଛୁ ଆଜି। ଗୋଟେ କମେଣ୍ଟ ଆସିଥିଲା ଯେ ସେ ଯୋଉ ଫ୍ରିଜର ରବରଟିକୁ ଖୋଲିକି ଭାଇ ଟିକେ ଗରମ ପାଣିରେ ପକେଇକି ଧୋଇକି ୱାଶ କରିକି ୟୁଜ୍ କଲେ ଆଉ ଥରେ ହେଇଯିବ। ଚାଲନ୍ତୁ।
ରବରଟା ଖୋଲିକି ପୁଣି ଲଗେଇ ହବ ତ?
ହଁ, ଆସନ୍ତୁ ଦେଖିବା, ଟ୍ରାଏ କରିବା।
ଏଇଖିନା କାଲି କରିବି, ଆଜି ନୁହେଁ।
ନା।
ଦୁନିଆ କାମ ଅଛି। ଯା ଯା ଯା, ମିଠା ଆଣ ଯା, ମୁଁ ନନାକୁ ଦିଏ।
କଣ ଦେଖିବା ନଚେଇଲା?
ଟିକେ ନ ଯେ।
ଦେଖିବା କଣ ନଚେଇଦେଲା।
କିଛି ଦେଖାଯାଉନି।
ଦେଖିବା କଣ ଲୁଚେଇ ରଖିଛନ୍ତି ନଣନ୍ଦ ଭାଉଜ। ତ ଚାଲନ୍ତୁ ହାତ ଖୋଲି ଦେଖିବା।
ତମେ ଏମିତି କଣ କଥାବାର୍ତ୍ତା କରୁଛ? ଯାଉନ।
ତୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, ଯାଇଥିଲୁ ଖାତା କାମ କରତେ। ତା କହି କାହିଁକି ଉଠେନି, ସେ ଦୁଆର ମୁହଁରେ ଉଠିକି ଯେମିତି ତୋ ପାଟି ଶୁଣିଲା, ପୁଣି ପଳେଇଲା।
ତୁ ଯା ଆଣ ଯା।
ହଉ ଛାଡ଼।
ଖାଲି ଦିଗ ଦିଗ ହଉଛି, ମାନେ ଏମିତି ଉଠେଇଦେଲା ମୋ ମୁଣ୍ଡଟା ଖାଲି।
ନିଦରୁ କାହିଁକି ଜଣକୁ ଡାକିବ, ସିଏ ଆସ୍ତେ ଉଠିବ।
ତୁ ଆ ଯା, ମିଠା ନେଇକି।
ହଉ, ତାର ତ ନିଦରେ ଉଠିଲା ବେଳେ ଦିଗ ଦିଗ ହଉଛି, ମୋର ତ ଜୀବନ ସାରା ନିଦ ହିଁ ନାହିଁ। ମୁଁ ତାହେଲେ କେମିତି ଦିଗ ଦିଗ ହଉଛି?
ମୋର ଅଛି ମୋର ଅଛି ନା।
ବାସ୍।
ମୁଁ ବା ଏଇ ହେଠୁ ଆସିକି ମୋର ଖାତା ଆଡା।
ମୁଁ ତ ଶୋଇନାହିଁ 3 ଦିନ ହେଲା।
ତମେ ଜାଣି ଶୁଣି ରାତି 1 ପର୍ଯ୍ୟନ୍ତ ଗାଁରେ ବୁଲିବ, ଶୋଇବନି ନିଜେ ରାତିରେ
ଗାଁରେ ବୁଲିବି ମୁଁ କି ସଇଲା କଣ ଭୂତ? ଇଏ କହିଲା ରାତି 1 ପର୍ଯ୍ୟନ୍ତ ଗାଁରେ ବୁଲିବ, 2ଟା ପର୍ଯ୍ୟନ୍ତ। ଇଏ କଣ କି, ମୁଁ କଣ ଭୂତ?
ରାତି 10ଟା 11ଟା ଯାଏଁ ବୁଲୁଛି ପଦାର।
ଯେ ନ ଶୋଉଥିବ ସେ ଏମିତି ଟଳଟଳି ଚାଲିବ ହେଲା।
ଆମର 8ଟା ବେଳେ ଶୋଇବା ଲୋକ, ତୋରି ପାଇଁ ସବୁବେଳେ 10ଟା, 11ଟା, 12ଟା।
ମୁଁ କାହା ନିଦରେ ବ୍ୟାଘାତ ସୃଷ୍ଟି କରୁଛି କି?
ନ ଆସିଲା ନିଦ ହବନି ଆଜି। ସେ କିନ୍ତୁ କହିବ ଶୋଇପଡୁନ, ସେ ତ ଯାଇକି ରାତି ସାରା ବୁଲୁଥିବେ, 12ଟା 1 ପର୍ଯ୍ୟନ୍ତ ବାହାରେ ଥିବେ।
ସେମିତି ମୋ ନାଁରେ ମିଛ ଅଭିଯୋଗ ଲଗାନ୍ତୁ ନାହିଁ।
ମିଛ, ମୁଁ କେବେ ମିଛ କୁହନି।
ହଉ ଛାଡ଼, ଚାଲ ଚାଲ, ନନା ଚା ଟିକେ କରିଦବ। ନନା ସେପଟେ ବଜେଟ ବଢେଇ ଦେଲେଣି।
ତମେ ଯେମିତି କହୁଛ ଆମେ ନନା ଚା କରିକି ଦଉନୁ କି ନନାଙ୍କ କଥା ଆମେ ବୁଝୁନା।
ମାନେ ମୁଁ ହିଁ ଦବାକୁ ପଡେ।
କୋଉଦିନ ତମେ ଥରେ କୋଉଦିନ କି କରୁଛ କି ଚା କି ନହେଲେ ଯଦି ବୋଉ କିମ୍ବା ରୂପା ନାହାନ୍ତି
ମାନେ ମୁଁ ଦବାକୁ ପଡେ।
ଏଇ ମୁଁ ମୁଁ ଚା କରି ଦେଇନି।
ନହେଲେ ମୁଁ ନହେଲେ କରିକି ଟିକେ ଦେଇଦିଏନି। କେବେ ଦେଇଛ?
ତମେ ଯେତେବେଳେ କରୁଥିବ ଯେ ଘାଣ୍ଟି ଘୁଣ୍ଟି ଦିଏନି ସେଠି।
ଗରମ ପାଣି କରି ପିଇଥିଲା ତୋ ଜୀବନ ଚା ଦେଇଥିଲୁ।
ହଉ ଚାଲ, ନନାକୁ ପଚାରିବା, ନନାକୁ ଡାଇରେକ୍ଟ ପଚାରିବା, ନନା ଯାହା କହିବେ ତ ସେ କଥା ନୁହେଁ।
କୋଉ ବର୍ଷ କଫି ଗୋଟେ କରି ଦେଇଥିଲୁ ଯେତେବେଳେ ଥିଲା ଆମର ସେଇ ଜିନିଷଟା, କୋଉଟା କନି, ସେଇଟା ଯୋଉ ଥିଲା ନା ଗରମ କରି ଦେଇଛନ୍ତି।
ଗରମ ପାଣି ହୁଏ ଯୋଉ କଣ ମାନେ ତା କଣ ଏଇଟା?
ହୁଁ, ହଉ ଚାଲ, ବେଶୀ କଥା କୁହନି।
ସେଟା ପୁଣି।
ଚାଲ ଟିକେ ନନା ଗୋଟେ ସ୍ପେଶାଲ ଚା କର, ମୁଁ ବି ଟିକେ ସେଥିରେ ଭାଗିଦାର ହେବି।
ତମ ପାଇଁ।
ରୁନା, ମତେ ଟିକେ ଗ୍ରୀନ୍ ଟି ବନେଇ ଦେନି ଚା।
ଏବେ କହୁଥିଲୁ ସବୁ କରିଦବୁ।
ଆଚ୍ଛା, ଆସ ଆସ।
ହଉ ଦେଖ, ଆମ ହାତରେ କଣ ଲେଖା ହେଇଛି।
ଦେଖେ ଦେଖେ ଦେଖ, ଦେଖୁନୁ ଟିକେ।
ଦି ହାତ ସାଙ୍ଗରେ ଦେଖେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ଦେଖିବା ସରପ୍ରାଇଜ କ'ଣ ରହିଛି ଏଇ ହାତରେ। ବି କ'ଣ ବି ସତ୍ୟ ପାଇଁ ବ୍ରତ, ସତ୍ୟ ପାଇଁ ବ୍ରତ, ଇଏ କ'ଣ?
ସତ୍ୟ ପାଇଁ ବ୍ରତ।
ତୋ ନାଁ କଣ?
ମୋ ନାଁ ସତ୍ୟବ୍ରତ। ସତ୍ୟ ପାଇଁ ବ୍ରତ ମାନେ ସତ୍ୟ ପାଇଁ ବ୍ରତ।
ସତ୍ୟଙ୍କ ପାଇଁ ବ୍ରତ।
ବୋଉ, ଦେଖିବା ଦେଖିବା।
ଅନେଇ ଗଲେଣି।
ଦେଖିଆ ଦେଖିଆ, ଏଟା କିଏ କରିଥିଲ? ରୁନା, ବାহ। ତ ଫ୍ରେଣ୍ଡସ୍, କାଲି ସାବିତ୍ରୀ ବ୍ରତରେ ମୁଁ ଯେତେବେଳେ ନଥିଲି ଘରେ, ମୁଁ ଯାଇଥିଲି ସପିଂରେ, ରୁନା ତାଙ୍କର ଭାଉଜଙ୍କ ହାତରେ କରିଛନ୍ତି ସତ୍ୟ ପାଇଁ ବ୍ରତ। ତାଙ୍କ ରୁନା ତାଙ୍କ ଭାଉଜଙ୍କ ହାତରେ କରିଛନ୍ତି ସତ୍ୟ ପାଇଁ ବ୍ରତ।
ମୁଁ କହିଲି ନା, ସେ କହିଲେ ଯେ ଲେଖିବା ପାଇଁ ନାଁଟା, ପୁରୁଣା ନାଁଟା। ମୁଁ କହିଲି ସେ ନାଁଟା କଣ ସବୁବେଳେ ଭଲ ଲାଗେ ନା, ବଡ଼ ଭଲ ନାଁଟା ଲେଖିବା। ତ ସତ୍ୟବ୍ରତ, ମୁଁ କହିଲି ସତ୍ୟବ୍ରତ, ସତ୍ୟ ପାଇଁ ବ୍ରତ, କଣ ଗୋଟେ ମୁଣ୍ଡରେ ପଶିଗଲା। ମୁଁ କହିଲି, ଯାହା ନାଁଟାକୁ ଆଜି ବ୍ରତଟା ବି ଠିକ ଅଛି।
ବାহ।
ସତ୍ୟଙ୍କ ପାଇଁ ବ୍ରତ। ଆଉ ଗୋଟେ ଜିନିଷ ଲେଖା ହେଇଛି। ପାଇଏ ନା କୋଉଠି କଣ ଲେଖା ହେଇଛି?
ପ୍ରତି ପରମେଶ୍ୱର ନା କଣ, ଠିକ ନା? ପତି ପରମେଶ୍ୱର। ଆଉ ଲୋ ମା, ଇଏ କଣ? ସତ୍ୟବ୍ରତ, ବାহ। ଆଉ ଲେଖିଦେଲାଣି ଏପଟରେ ଶୁଭଲକ୍ଷ୍ମୀ।
ପିଣ୍ଟୁ ଲେଖା ହେଇନି, ପିଣ୍ଟୁ ଲେଖା ହେଇନି କୋଉଠି?
ଏ ବୋଉର ମିଠା ଦେଇ ଆସେ ଖାଲି ଟିକେ। ବୋଉ କଣ ଲୋ ବୋଉ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ପଠେଇଲେ ବର୍ତ୍ତମାନ ଫ୍ରିଜରେ ବର୍ତ୍ତମାନ ଆଣିବା ପାଇଁ ମିଠା। ତ ବର୍ତ୍ତମାନ ମିଠା ଆସି ପହଞ୍ଚିଗଲା। ଓକେ, ବୋଉ ବର୍ତ୍ତମାନ ଏପଟେ ଫଳ ଛଡ଼େଇଲେଣି ନନାଙ୍କୁ, ଫଳ, ମିଠା, ତାପରେ ଚାହା ଏପଟେ ହଉଛି।
ସଞ୍ଜ କରି ଶୋଇପଡେ, ଥକା ବାହାରିବ। ସଞ୍ଜ ଦିଆ ହଉନି, ଶୋଇପଡେ।
ନନା ସକାଳୁ ପୁରା ଆଇଲେଣି ପୂଜା କରତେ, କହିଲେ ସଞ୍ଜ ଦିଆହବ, ଆଜି ଶୋଇପଡ଼ିବି।
ରାତିରେ ଦି ଦିନ ଚଣ୍ଡି ଥିଲା।
ହଁ ନନା, ମୁଁ ତମ ଦିନେ ବୋଲି ଚା କରିକି ଦେଇଛି ନା ଦେଇନି?
ହଁ, ଦେଇଛୁ ବହୁତ ଥର।
ବାସ୍, ଏମାନେ ବାସ୍, ଇଏ ମତେ କହିଲେ ତମେ ଦିନେ ଦେଇଛ ନା?
ଦିଟା କାଇଁ, ବହୁତ ଥର ଦି ଚାରି
ବାସ୍।
ନା, ଦେଇଛି। ନା, ଦେଇଛି, ମୁଁ ଖାଇଛି।
ହେଲା।
ହଁ, ସେଇ ଖାଇବା ପିଇବା ସବୁ।
ଯାହା ହଉ, ଏମାନେ ମତେ ମନା କଲେ, ତମେ ଦିନେ ଦେଇଛ କି ନନାଙ୍କୁ? ମୁଁ ଏଙ୍କୁ ଯେମିତି ଉଠେଇନି। ମୁଁ ଇଏ ଶୋଇଥିଲେ, ନା ନା ନା, ଇଏ ଶୋଇ ପଡ଼ିଥିଲେ। ମୋ ନନା ଆଇଲେଣି, ଚାଲନ ଚା କରିକି ଦବ। କହିଲେ ବୋଉ, ମୁଁ କହିଲି ବୋଉ ପଳେଇଛନ୍ତି କଣ ଗ୍ରୁପ ମିଟିଂ। ଦେଖିଲା ବେଳକୁ ସେ ଉଠି ସାରିଲା, ବୋଉ ତାର ଏପଟେ ବାହାରିଲେ।
ସେ ଏମିତି ନନା ମାନେ ଯାଇକି କହିକି ଉଠେଇଦେଲେ, ମୋ ମୁଣ୍ଡ ଖାଲି ଦିଗ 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 ହଉଛି।
ତୁ କଣ ଅନ୍ୟ ମନସ୍କ ହେଇଗଲା?
ମୁଁ ଶୋଇଥିଲି ନା।
ଚମି ପଡିଲା ନା, ଜଣେ ଜଣେ ଚମି ପଡିଲା ଭଳିଆ ନା ମୁଣ୍ଡ ସେଇନେ କହିଛି ଶୋଇଥିବ ଯିଏ, ତାକୁ ସଡନ ଯାଇ ଚିରେଇ ଡାକିବନି।
ଆଉ
ଧୀରେ
ମୁଁ ସେମିତି କରେନି ଅନନ୍ୟ, ମୁଁ ସେମିତି ମୋ ନାଁରେ ମିଛ ଅଭିଯୋଗ ଦିଅନି।
ସିଏ ଉପାସ, ତୁ ତାକୁ ସେମିତି କାଇଁ ଡାକୁନୁ? ସେ ଖାଇ ଟିକେ କମେଇ ଦିଅ, ଆଉ ଟିକେ କମେଇ ଦିଅ।
ନନା କହିଦେଇଥିଲେ ସମସ୍ତଙ୍କ କତିରୁ କଲେକ୍ସନ କରିବା ପାଇଁ 50 ଟଙ୍କା ନାକେ, କିନ୍ତୁ ସମସ୍ତେ ଦେଇ ଦେଇ ପଳେଇଛନ୍ତି 40 ଟଙ୍କା।
ତମେ ରଖିଲ କାହିଁ 40 ଟଙ୍କା?
ତମେ ରଖିଲ କାହିଁକି? ଆମ 40 ଟଙ୍କା ହିସାବରେ ମାର ବି ଗୋଟେ ମେମ୍ବର ଆମର, ମାଙ୍କର 40 ଟଙ୍କା, 4 3 12, 120 ଟଙ୍କା ଆମର। What is your mother's name? What is your mother's name?
ତା ପଚାରିଲା ବେଳକୁ what is your mother କହୁଛି my name is, କହୁଛି ମା ତା ନା କଣ? ତାକୁ କି ପାଠ ପଢେଇବ?
କହିପାରୁନୁ।
What is your ଘର ପୁରୋହିତ ନେମ୍?
ହଁ, ସେଇଆ ଇଂଲିଶ।
ନନା।
ହେଁ?
ମାନେ ଟ୍ରାନ୍ସଲେସନ ଟିକେ କହିଦେଲୁ, କହିଦେ। ଏହା ଗୋଟିଏ ବାଘ ଗୋଟେ, କହିଦେଲୁ ଟିକେ।
This is a tiger.
କଣ ଟା ବାବୁ, ସେ ଟ୍ରାନ୍ସଲେସନ ଶିଖିନାହିଁ।
ସେ ତ କହିଲାନି ସମସ୍ତେ କାର ତୁ ମାସ ପଢଉ।
ସେଟା ସେ କହୁନା।
ନା ନା, ସେମିତି କଣ?
ସେ ଜଣେ ଲୋକ, ବାଇର ଲୋକ ପଚାରିବେ, କହିବେ।
ତାର ବେଟା କହୁ, ସେ କହିନେ ମୁଁ ଆଉ ତାକୁ
କାହିଁକି ଏଇ ତାର କହୁଛି କଲେକ୍ଟର ହବ ପୁଣି ଏଇ।
7,000 ଦରମା।
ନା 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 ନା, ଏଇ ତାର କହୁଛି କଲେକ୍ଟର ହବ।
କେମିତି କଲେକ୍ଟର କଲ ବ୍ୟାକ୍ କରିପାରୁନି ନା, ଫରୱାର୍ଡ କଲ୍ କରିଦେଲି।
ଇଏ କଲେକ୍ଟର ନା ପଛେ ପଛେ ଯିବ ଯୋଉ ନା ପାଖରେ ରହିବ ଆସିଷ୍ଟାଣ୍ଟ?
ହଁ, ସେଇଆ।
ହଁ।
ଆସିଷ୍ଟାଣ୍ଟ ତ ଅସୁବିଧା।
ଖୁସି ମା ଆସିଷ୍ଟାଣ୍ଟ ରହିବ ବୋଧେ। ଆଉ
କହୁନୁ।
ଆଉ ଥରେ ପଚାର।
What is your father's name?
ଭଲସେ ଚୁପଚାପ ସିଧା ହେଇଯିବ।
Father's name is Satyabrat Lenka.
କହିଲା କେମିତି?
ହଁ।
ତମେ ତାକୁ ପଚାରୁଛ, ସେ କହିପାରୁନି।
ଆମେ ପଚାରିଲେ ତାହେଲେ ଭୁଲ ରହୁଛି।
ଆଉ କଣ?
ହଁ।
ମୋ ଛୁଆ ପୁରା ବେଷ୍ଟ ଷ୍ଟୁଡେଣ୍ଟ।
ହଁ, what is your mother's name?
My mother's name is Satya.
ପୁଣି ମଦର ଭଲ।
କଣ ରୁନା, ଏ ରୁନା, ମଦର୍ସ ନେମ୍ ପୁଣି
ଦରମା କାଟିଦେ।
ସତ୍ୟବ୍ରତ ଲେଙ୍କା।
ତ ଫାଦର ମଦର ଜାଣିଛୁ ନା? ଯେ ଶାଢୀ ପିନ୍ଧିଛି ମଦର, ଯେ ହାଫ ପ୍ୟାଣ୍ଟ ପିନ୍ଧିଛି ଫାଦର, ଯେ ଲୁଙ୍ଗି ପିନ୍ଧିଛି ଗ୍ରାଣ୍ଡ ଫାଦର, ଜାଣିନୁ? ଜାଣିନୁ? ଏଗୁଡ଼ା ଜାଣିପାରୁନି କିଛି।
କାଲି ବୋଉ କଣ କହୁଥିଲା? କହୁଥିଲା ନା ମେହେନ୍ଦି କରିବେ ବୋଲି।
ଯୋଉଟା ମୁଁ କରିନି ଦିନେ, କହିଲା ମୁଁ ବୋଉ କହୁଥିଲା ମେହେନ୍ଦି କରିବାକୁ।
ରୁନା କହୁଛି ଦେଖିଦେନି ଟିକେ ବାପା ନା।
ତୁ କହିଥିବୁ ଭାଉଜକୁ, ଭାଉଜ ଲେଖିଛନ୍ତି ସେଇଥି ନାଇଁ କି ଜାଣିପାରୁନୁ ନା ତୁ? ହଁ, ଭାଉଜ ଲୁଚେଇ ଦଉଛନ୍ତି ଏଇବା
କଣ ଲେଖା ହେଇଛି ପଢନ ଦେଖିଆ।
ମା ଲୋ, ସତ୍ୟ ନେଇଯାଉଛି। ଆଜି ସାବିତ୍ରୀ ବ୍ରତ ଦେଖ ଦେଖ, ଏଇଭଳିଆ କିନ୍ତୁ ଉଷା କଲ, କିନ୍ତୁ ଏଇଭଳିଆ କରିଥିଲ ନା, ଏଇଭଳିଆ କରିବା କଥା ନନା ବି ଟିକେ ମନ୍ତ୍ର କରିଥାନ୍ତେ।
କଣ ଲେଖା ହେଇଛି କହୁନୁ?
ଭାଉଜ କହିଲା ସେ ଲେଖିଛନ୍ତି ନା, ସେ ହାତ ଭାଉଜ ଭୋଟ ଦେବେ ଏଇଭଳିଆ ଦେଖେଇ ଦିଅ ହାତ।
ସତ୍ୟ ପାଇଁ ବ୍ରତ।
ରୁନା ଲେଖିଛନ୍ତି।
ଏଇଭଳିଆ ତୁମେ ପୂଜାରେ ଏଇଭଳିଆ କରିବା ନଥିଲା, ଏଇଭଳିଆ କରି ବସିଥାନ୍ତ।
ସମସ୍ତେ ଦେଖିଥାନ୍ତେ ଏମିତି କରିଥାନ୍ତେ।
ମୁଁ ଲେଖିଛି।
ହେଇ।
ମେହେନ୍ଦି କରିଦେଲୁଣି ନା ଟିକେ ନୂଆ ମାର ଖୁଡିର।
ନୂଆ ମା କରିଛି ବା।
ଦେଖିବା। ଲୋ, ପଳେଇଲା।
ଶୋଇ ପଡିଥିଲା। ହଉ ହଉ, ମୁଁ କହିଲା ଶୋଇ ପଡିଥିଲା, ମୁଁ ଶୋଇ ପଡିଛି ତା କାମ କରିଦିଏ।
ଲୋ, ଦେଖିଆ ଦେଖିଆ ନା ଟିକେ।
ଖାଲି ଗାର ମାର କରିଦେଇଦିନି।
ଦେଖ।
ମାଉନା ଦେଖ, ମାଉନା ପଛେ ଦେଇଛି, ମାଉନା ଉଷା କରିଛି ବା।
ବା, ହେବି ହେବି।
ଚମତ୍କାର।
ଖୁସି କହିନୁ, ଖୁସି କହୁଛି ଯିଏ ବାହା ହେଇଯାଇନି କରିବେନି, ମୁଁ କାହିଁ କରିବି?
ତାଙ୍କ ରଜ।
ଦେଖିଆ ନା କେମିତି କରିଛି।
ନା ଏବେ ମିଛରେ।
ନା ନେଇକି ଦେଇଛୁ ନା ବାପା ନା?
ନା, ବୋଉ ମତେ ନ୍ୟାୟ ଜାତ ଦେଇଦେଲା, ମୁଁ ଗୋଟେ ବିଦା।
ବ୍ରତ କରିବା ସତ୍ୟବାନ ନାଇଁ, ନାଁଟା ନେଇକି ଦେନା କଣ?
ତୁ ଲେଖି ଭାଉଜ ଲେଖିଛନ୍ତି ବୋଲି ତୁ କହୁଛୁ।
ଦେଖିଆ ନା କେମିତି କରୁଛି ମାମୁନି।
ନା।
ସେ ହାତରେ ଦେଖୁନୁ, ସେ ହାତରେ।
ବାଡ଼ିକି ପଳେଇ।
ଦେଖେ ମାମୁଲ କ୍ୱାଲିଟି, ମାମୁଲ କ୍ୱାଲିଟି ଟିକେ ଦେଖିଆ। ଦେଖିଆ ଦେଖିଆ ଦେଖିଆ। ମାମୁନିର ଟ୍ୟାଲେଣ୍ଟ ବର୍ତ୍ତମାନ।
ଏଇ ଦେଖ।
ଏଇପଟେ ଏଇପଟେ।
ଦେଖ ଦେଖ, ହାତ ମୁଡିଯିବ ଲୋ। ବଢିଆ ହେଇଛି।
ଏଟା କଣ ଲେଖା ଅଛି ପଢନ।
ପତି ପରମେଲୋ ମା।
ପତି ହଉଛନ୍ତି ପରମ ଈଶ୍ୱର ହେଲା।
ପତି କୋଉ ପତି?
ଏ ଚା ପତି ନା ପାନ ପତି ଭାବିଲ?
ଗୁଟୁକା ପତି ବୋଧେ।
ହଁ। ଫ୍ରେଣ୍ଡସ୍, ଫାଇନାଲି ସରିଲା ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ
କରିଥିଲେ ଯାହା ସରିବା ତ ସରିଲା, ତ ସରିଲା ନା, ତୁ କାହିଁ ଦଉଛୁ?
ସାବିତ୍ରୀ କଣ କହିବେ ସାବିତ୍ରୀ ବ୍ରତରେ?
କିଛି
ହୁଁ।
ସାବିତ୍ରୀ ତ ହାତ ଲେଖି ଜଣେଇ ଦେଇଛନ୍ତି କଣ ଆଉ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।